ଯଦି ସିଏ ଭଲ କାମ କରୁଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଯେଉଁ ରାଜା ହିସାବରେ, ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସିଏ କ'ଣ କରୁଥିଲେ? ସର୍ବାଧିକ ଗୁରୁଦ୍ରୋହୀ ଯଦି କାହାକୁ କୁହାଯାଏ, ସିଏ ହେଉଛି ଅତନୁ ସବ୍ୟସାଚୀ। ଆମେ ତାଙ୍କୁ ଆରମ୍ଭରୁ ଦେଖିଛୁ। ତଦନ୍ତର ନା ଦାନ୍ତ ଅଛି ନା ତଦନ୍ତ ହେବ। ଆଉ ଗୋଟେ କଥା ହେଉଛି, ଏବେ ଆଉ ଗୋଟେ ଦେଖିବେ, ଗୋଟେ ଯେଉଁ ସୋସିଆଲ ମିଡ଼ିଆରେ ଅତନୁ ସବ୍ୟସାଚୀ ନାୟକ ବି ଲେଖିଛନ୍ତି ତାଙ୍କ ଫେଭରରେ ଯେ ସେ ଭଲ କାମ କରୁଥିଲେ। ଯଦି ସିଏ ଭଲ କାମ କରୁଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଯେଉଁ ରାଜା ହିସାବରେ, ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସିଏ କ'ଣ କରୁଥିଲେ? ଆମେ ତ କହୁଛୁ ନବୀନ ପଟ୍ଟନାୟକ ଦିଗ୍ଦର୍ଶନ, ନବୀନ ପଟ୍ଟନାୟକ ଦୂରଦୃଷ୍ଟିରେ ଏସବୁ କାର୍ଯ୍ୟକ୍ରମ ହେଉଥିଲା। ଏଇଭଳିଆ ଯେଉଁ ବଚସ୍କର, ଏଇଭଳିଆ ତେଲମରା, ଏଇଭଳିଆ ଯେଉଁ ବୋକ୍ସା ବୁହା ଲୋକ, ଯେଉଁ ଅତନୁ ଭଳିଆ ଲୋକ, ଏମାନେ କହିବେ ଯେ ସୁଜାତା କାର୍ତ୍ତିକେୟନ କାମ କରୁଥିଲେ ମହିଳା ଶକ୍ତି, ମହିଳାମାନଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ କରିଥିଲେ। ଓନ୍ଲି ୱାନ୍ ମ୍ୟାନ୍ ଓଡ଼ିଶାର ଇତିହାସରେ, ସିଏ ହେଉଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ବିଜୁବାବୁ କରିଥିଲେ, ଆଉ ଦୁଇ ପାଦ ଆଗକୁ କରିବା ପାଇଁ ନବୀନ ପଟ୍ଟନାୟକ କରିଥିଲେ। ଇଏ କିନ୍ତୁ ଆଜି ଟ୍ୱିଟ୍ କରି କହୁଛନ୍ତି ଯେ କିଏ ଅତନୁ ସବ୍ୟସାଚୀ ନାୟକ, ଯିଏ ହେଉଛନ୍ତି ଗୁରୁଦ୍ରୋହୀ, ସର୍ବାଧିକ ଗୁରୁଦ୍ରୋହୀ ଯଦି କାହାକୁ କୁହାଯାଏ, ସିଏ ହେଉଛି ଅତନୁ ସବ୍ୟସାଚୀ। ଆମେ ତାଙ୍କୁ ଆରମ୍ଭରୁ ଦେଖିଛୁ। ସିଏ ପ୍ରଥମେ ତାଙ୍କର ଯିଏ ଟ୍ୟୁସନ୍ ସାର୍, ଘରୋଇ ଟ୍ୟୁସନ୍ ସାର୍ ଥିଲେ ସନ୍ତୋଷ ଶତପଥୀ, ଯିଏ ନଣ୍ଡା ଭାଇନା ନାମରେ ଆମର ଆଠଗଡ଼ରେ ପରିଚିତ, ତାଙ୍କର ହେଉଛନ୍ତି ପ୍ରକୃତ ତାଙ୍କ ଘରର ଟ୍ୟୁସନ୍ ସାର୍। ତାଙ୍କ ଦ୍ୱାରା ସେ ଟିକଟ ପାଇଲେ। ଟିକଟ ପାଇଲା ପରେ ସେ କ'ଣ କଲେ? ଆଗ କନଫ୍ଲିକ୍ଟ ସୃଷ୍ଟି କଲେ, ପାଣ୍ଡିଆନ, ସନ୍ତୋଷ ଶତପଥୀ, ନବୀନ ବାବୁ ବିଷୟରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କଲେ। ତାପରେ ଆଉ ଗୋଟେ ଦେଖିବେ, ଯେତେବେଳେ ପ୍ୟାରୀବାବୁଙ୍କୁ ସେ ଗୁରୁ କରିକି ଚଲେଇଲେ, ପ୍ୟାରୀବାବୁଙ୍କର 100-200 କୋଟି ଟଙ୍କା ଏଇନେ ଅତନୁ ପାଖରେ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ଅଛି। ତାକୁ ସେ ହଡ଼ପ କରିବା ପାଇଁ ବୁଦ୍ଧିବିଦ୍ୟା ଲଗେଇକି ଯେତେବେଳେ ଯେଉଁ ମିଡ଼ ନାଇଟ୍ ଅପରେସନ୍ କରିଥିଲେ ପ୍ୟାରୀବାବୁ ମୁଖ୍ୟମନ୍ତ୍ରୀ ହେବେ, ସେଥିରୁ ଓହରି ଯାଇ ସେଥିରୁ ଓହରିଗଲେ। ତାପରେ ଦେଖିବେ, ପ୍ୟାରୀବାବୁଙ୍କର ଯେତେବେଳେ ଦେହ ଅସୁସ୍ଥ ରହିଲା, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଯେତେବେଳେ ଗୁରୁ ଡାକିଲେ ଯେ ମୋର ଟ୍ରିଟମେଣ୍ଟ ହେଉଛି, ପଇସା ପତ୍ର ଅଭାବ ଅଛି କିମ୍ବା ଅସୁବିଧା ଅଛି କି କୌଣସି ଭାବରେ ପଇସା ଆସିପାରୁନି ମନି ଟ୍ରାନ୍ସଫରରେ, ସେତେବେଳେ ଅତନୁ କ'ଣ କଲେ? ଅତନୁ କ'ଣ କଲେ? ମିଛରେ କେନ୍ଦ୍ରାପଡ଼ାର ଜନୈକ ବିଧାୟକ, ଏବେ ଷ୍ଟାଣ୍ଡିଂ ବିଧାୟକଙ୍କୁ ଧରିକି ସାକ୍ଷୀ ଗୋପାଳ ନିଗମାନନ୍ଦ ଆଶ୍ରମରେ ଲୁଚିକି ରହିଲେ। ମିଛରେ କହିଲେ ଯେ ମୁଁ ଯାଇଛି ହାଇଦ୍ରାବାଦ। କିଛି ହାଇଦ୍ରାବାଦ ଗଲେନି। ସେ ଭାରି କଷ୍ଟରେ ତାଙ୍କର ଆସିଲା। ନବୀନ ବାବୁ ତାଙ୍କୁ ସଲ୍ଭ କଲେ। ସଲ୍ଭ କଲା ପରେ ଏ ଯେଉଁ ପ୍ୟାରୀ ବାବୁଙ୍କ ଲାଶ ଆସିଲା ଏଠିକି ଓଡ଼ିଶା ଏୟାରପୋର୍ଟ। ତାପରେ ସେ ତାଙ୍କ ଶବ ସଂସ୍କାର ଯେମିତି ହେଲା କାର୍ଯ୍ୟକ୍ରମ। ତେଣୁ ଅତନୁ ସବ୍ୟସାଚୀ ଯେଉଁ କହୁଛନ୍ତି ସୁଜାତା କାର୍ତ୍ତିକେୟନ ମହିଳା ସଶକ୍ତିକରଣକୁ ଆଗକୁ ନେଲେ, ଏ ବିଜୁବାବୁ ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁ କ'ଣ ଘାସ କାଟୁଥିଲେ? ଏଇଭଳିଆ ସବୁ ଶସ୍ତା ମନ୍ତବ୍ୟ, ତେଲମରା ମନ୍ତବ୍ୟ ଯେଉଁ ଅତନୁ ସବ୍ୟସାଚୀ, ଆମେ ତାକୁ ନିନ୍ଦା କରୁଛୁ ବିଜୁ ଜନତା ଦଳର ଅଗଣିତ କର୍ମୀମାନେ। ଏବଂ ଆଉ ଗୋଟେ ପାଣ୍ଡିଆନ ଦେଖିବେ, ଗୋଟେ ପୋଷ୍ଟର ମାରୁଛନ୍ତି ଚାରିଆଡ଼େ। କଟକ ଭୁବନେଶ୍ୱର କିଛି ଜାଗାରେ ପୋଷ୍ଟର ମରା ହେଲାଣି ଯେ ମୁଁ ପଳେଇଲେ କୁଆଡ଼େ ଓଡ଼ିଶା ଭାସିଯିବ, ବିଜୁ ଜନତା ଦଳ ଭାସିଯିବ। ସେ ବିଷୟରେ ଆପଣ ଦେଖିବେ। ତେଣୁ ଏ ଘଟଣା ଗୁଡ଼ିକ ଦେଖିଲା ପରେ ସେମାନେ ଏଠି ଦେଶରୁ ଛାଡ଼ନ୍ତୁ, ନହେଲେ ଯାଇ ତାଙ୍କ ଉପର ଭାରତୀୟ ଜନତା ପାର୍ଟି ସାହାଯ୍ୟ ସହଯୋଗ କରୁତ, ଇଏ ନୀରବ ମୋଦି ଏବଂ ବିଜୟ ମାଲ୍ୟା ଭଳିଆ ପଳେଇବେ କେତେବେଳେ। ତେଣୁ ଏଙ୍କ ଉପରେ ଯେଉଁ କହୁଥିଲେ ଯେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିଦେବେ, ଅଣ୍ଟା ଯଦି ଭାଙ୍ଗନ୍ତେ, ଏକ ତ ଦୁର୍ନୀତି ବାରମ୍ବାର ମନ୍ତ୍ରୀମାନେ କହିଲେ ଯେ ତଦନ୍ତ ହେଉଛି, ସବୁ ତଦନ୍ତ ଚାଲିଛି, ହେଲିକପ୍ଟର ତଦନ୍ତ ହେଉଛି, ପାଣ୍ଡିଆନ କ'ଣ କୋଟି କୋଟି ଟଙ୍କା ଖାଇଗଲେ ତା ତଦନ୍ତ ହେଉଛି। ଯେତେବେଳେ କହିଲେ ଯେ କରୋନାରେ ସେ ଖାଇଦେଇଛି ପଇସା, ସେ ବି ତଦନ୍ତ ହେଉଛି। ତଦନ୍ତର ନା ଦାନ୍ତ ଅଛି ନା ତଦନ୍ତ ହେବ। ତେଣୁ ଏ ଘଟଣା ଗୁଡ଼ିକ ଦେଖିବେ, ତେଣୁ ଏକୁ ଲୋକ ଆଉ ଗ୍ରହଣ କରିବେ ନାହିଁ। ଇଏ ଯେଉଁ ନାନା ପ୍ରକାର ଫନ୍ଦି ଫିକର କରୁଛନ୍ତି ଯେ ଆମେ କେମିତି ପୁଣି ମାର୍କେଟରେ ରହିବୁ, କେମିତି ବିଜୁ ଜନତା ଦଳ ରହିବୁ, ହଜାର ହଜାର କୋଟି ଅଛି ତା ଖାଇବୁ, କେମିତି ଚଳିବୁ, ତେଣୁ ତାଙ୍କୁ ଆଉ କେହି ଗ୍ରହଣ କରିବେନି କୌଣସି ପ୍ରକାର। ଓ ବିଜୁ ଜନତା ଦଳର ଯେଉଁ ବିଜୁ ପ୍ରେମୀ, ନବୀନ ପ୍ରେମୀ ଅଛନ୍ତି, ଆମର ଆଜି ବି ଏଇ ଆସ୍ଥା ଅଛି, ତାଙ୍କୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବନି ବିଜୁ ଜନତା ଦଳରେ। ସେଇ ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ, ନା ପାଣ୍ଡିଆନ ହଟାଅ ନବୀନ ବଞ୍ଚାଅ, ଆମେ ସେଇ ସ୍ୱରରେ ଅଛୁ, ସେଇ ଲୟରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।